ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ହୃଦୟକୁ ଛୁଇଁଲା ଭଳିଆ ପ୍ରେମ କାହାଣୀଟି ଆରମ୍ଭ କରିବା। ସାଗର❤ଶାମୁକା ପ୍ରେମର ମୁକ୍ତା। କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣିବା ପାଇଁ ଅନୁରୋଧ। କୋରାପୁଟ ଜିଲ୍ଲାର ଦେଓଘାଟ ଗାଁର ଜିତୁ ଥିଲା ଭାରି ପରିଶ୍ରମୀ। ସେ ତା ସ୍ତ୍ରୀ ମାଳତୀକୁ ବହୁତ ଭଲ ପାଏ। ଜିତୁ ଗାଁର ମୁଖିଆଙ୍କ ବିଲରେ ଚାଷ କରେ ଆଉ ମାସ ଶେଷରେ ଜମି ଭଡ଼ା ମୁଖିଆଙ୍କୁ ଦିଏ। ହସି ହସି ସବୁ ଦାୟିତ୍ୱ ତୁଲେଇ ଦିଏ। ତା ସ୍ତ୍ରୀକୁ କିଛି କାମ କରିବାକୁ ଦିଏନି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଖୁବ୍ ଖୁସିରେ ଚଳୁଥିଲେ। ଆଉ ତାଙ୍କ ଖୁସି ଦୁଇଗୁଣିତ କରିବା ପାଇଁ ତାଙ୍କ କୋଳକୁ ଆସିଲା କୁନି ପରୀଟେ। ଜିତୁ ତା ନାଁ ଦେଲା ଶାମୁକା। ଭାରି ଖୁସି ଥିଲା ସୁନ୍ଦର ଝିଅଟିଏ ପାଇ। ଶାମୁକାକୁ ସେମାନେ ଖୁବ୍ ଗେହ୍ଲାରେ ବଢ଼େଇଲେ। ଶାମୁକା ଯେତେ ବଢ଼ୁଥିଲା, ତା ସୌନ୍ଦର୍ଯ୍ୟ ସେତେ ବେଶୀ ବଢ଼ୁଥିଲା। ଝିଅକୁ ଯେତେବେଳେ 17 ବର୍ଷ ହେଲା, ସେତେବେଳେ ଜିତୁ ଆଉ ମାଳତୀ ତା ବାହାଘର କଥା ଚିନ୍ତା କଲେ। କିନ୍ତୁ ଶାମୁକାକୁ ଅତି ଗେହ୍ଲାରେ ବଢ଼େଇଥିବାରୁ ସେମାନେ ନିଜଠାରୁ ତାଙ୍କ ଝିଅକୁ ଏତେ ଜଲ୍ଦି ଅଲଗା କରିବାକୁ ଚାହୁଁନଥିଲେ। ପରେ ଭାବିଲେ, ଆଉ 2-3 ବର୍ଷ ଯାଉ, ବାହାଘର କଥା ଚିନ୍ତା କରିବା। ଶାମୁକା ପ୍ରତ୍ୟେକ ଦିନ ତା ବଉଳ ସହିତ ପାଖ ଝରଣାକୁ ଗାଧେଇବାକୁ ଯାଏ। ଦିନେ ସେ ଟିକେ ଡେରିରେ ତା ବଉଳ ସହିତ ଗାଧେଇବାକୁ ଗଲା। ସେତେବେଳକୁ ପ୍ରାୟ ସୂର୍ଯ୍ୟ ଦେବତା ପୁରା ଆସି ସାରିଥାନ୍ତି। ଝରଣାର ଟିକେ ଦୂରରେ ଗୋଟେ ପଡ଼ିଆଟେ ଅଛି। ସେଠି ସକାଳେ ସଞ୍ଜରେ ପାଖ ଗାଁର ଛୋଟ ବଡ଼ ପିଲାମାନେ ସବୁ ଖେଳିବାକୁ ଚାଲି ଆସନ୍ତି। ଶାମୁକା ତା ବଉଳ ସହିତ ଗାଧେଇବାକୁ ଯାଇଛି ସତ, କିନ୍ତୁ ଯଦି କିଏ ଗାଧେଇଲା ବେଳେ ଦେଖିଦିଏ, ସେଇଥିପାଇଁ ଗାଧେଇ ସାରି ଯାଉଥିଲା ବେଳେ ଶାମୁକାର ଗୋଡ଼ ଖସିଗଲା। ସେଇଥିପାଇଁ ସେ ଜୋରସେ ଚିଲେଇବାକୁ ଲାଗିଲା। ପାଖ ପଡ଼ିଆରେ ଖେଳୁଥିବା ତା ଚିତ୍କାର ଶୁଣି ପାଖ ଗାଁର ଗୋଟେ ପିଲା ଦୌଡ଼ି ଆସିଲା। ସେ ଆଉ ତା ବଉଳ ଶାମୁକାକୁ ଉଠେଇବାକୁ ଚେଷ୍ଟା କଲେ ଆଉ ପାଣି ଭିତରୁ ବାହାରକୁ ଆଣିଲେ। ସେ ପିଲା ଶାମୁକାକୁ ଦେଖିବା ମାତ୍ରେ ତା ପ୍ରେମରେ ପଡ଼ିଗଲା। ପଡ଼ିବନି ବା କେମିତି? ସ୍ୱର୍ଗର ଅପ୍ସରା ପରି ଚେହେରା ପାଇଛି। ସେ ପିଲା ତା ପରଦିନଠାରୁ ସବୁଦିନ ଆସେ ଶାମୁକାକୁ ଦେଖା କରିବାକୁ। ଧୀରେ ଧୀରେ ଶାମୁକା ବି ତା ପ୍ରେମରେ ପଡ଼ିଗଲା। ଥରେ ଶାମୁକାକୁ ସେ ପିଲା ସଞ୍ଜବେଳେ ଦେଖା କରିବାକୁ ଡାକିଲା। ସେ ତା କଥା ରଖି ତା ବଉଳ ସହିତ ସଞ୍ଜବେଳେ ସେ ପଡ଼ିଆ ପାଖକୁ ଗଲା, ଯୋଉଠି ତାକୁ ଦେଖା କରିବାକୁ ଡାକିଥିଲା। ସେ ପିଲା ଆସିବାରୁ ତା ବଉଳ ସେମାନଙ୍କୁ ଝରଣା ଆଡ଼କୁ ପଠେଇଦେଲା ଏକାନ୍ତରେ କଥା ହେବା ପାଇଁ। ପ୍ରଥମେ ସେ ପିଲା ଆରମ୍ଭ କଲା। ସେ ପିଲା କହିଲା, ତୁମ ନାଁ କ'ଣ? ଶାମୁକା କହିଲା, ମୋ ନାଁ ଶାମୁକା, ଆଉ ତୁମ ନାଁ? ସେ ପିଲାଟି କହିଲା, ମୋ ନାଁ ସାଗର। କିଛି ସମୟ ନୀରବ ପରେ ପୁଣି ଆରମ୍ଭ କଲା ସାଗର। ସାଗର କହିଲା, ମୁଁ କିଛି କହିବା ପାଇଁ ଚାହୁଁଛି ତମକୁ। ଶାମୁକା କହିଲା, କୁହ ନା। ସାଗର କହିଲା, ରାଗିବନି ତ? ଶାମୁକା କହିଲା, ନାହିଁ, କୁହ ଏବେ। ସାଗର କହିଲା, ମୁଁ ତୁମକୁ ପ୍ରଥମ ଦେଖାରୁ ଭଲ ପାଇ ବସିଛି। ଶାମୁକା ଟିକେ ଲାଜେଇଗଲା। ସାଗର କହିଲା, ତମେ ମୋତେ ଭଲ ପାଅନା ଶାମୁକା? ମୁଁ ତମକୁ ବାହା ହେବାକୁ ଚାହେଁ। ଦୟାକରି ତମେ ମନା କରନି, ମୋ ମନ ଭାଙ୍ଗିଯିବ। ଶାମୁକା କହିଲା, ମୁଁ ତମ ମନ ଭାଙ୍ଗିଲେ ମୋତେ କଷ୍ଟ ହେବନି? ସାଗର କହିଲା, ତା ମାନେ ତମେ ମୋ କଥାରେ ରାଜି ଅଛ? ଶାମୁକା ଲାଜ କରି ମୁହଁ ତଳକୁ କରି କହିଲା, ହଁ। ସାଗର ଖୁସି ହେଇକି ଶାମୁକାକୁ କୁଣ୍ଢେଇ ଧରିଲା। ଏମିତି ଦୁଇ ଜଣ ଯାକ ସବୁଦିନ ସକାଳେ ସଞ୍ଜରେ ଦେଖା କରିବାକୁ ଲାଗିଲେ। ଧୀରେ ଧୀରେ ତାଙ୍କ ପ୍ରେମ ସମ୍ପର୍କ ସୁଦୃଢ଼ ହେଉଥିଲା। ହଠାତ୍ ଜଣେ ଶାମୁକାର ଗାଁ ଲୋକ ସେମାନେ ଦୁଇ ଜଣ ପଡ଼ିଆରେ ବସି ଗପୁଥିବା ଦେଖି ଜିତୁକୁ ଜଣେଇଲା। ଜିତୁ ଶାମୁକାକୁ ପଚାରିଲା, ଆରେ ମା, ତୁ କ'ଣ କାହାକୁ ପସନ୍ଦ କରୁଛୁ କି? ମୋତେ କହ ମା, ତୋ ବାହାଘର ମୁଁ ସେଇଠି କରେଇଦେବି। ସେ ତା ବାପା ମାଆଙ୍କୁ ସବୁ କଥା କହିଲା। ତା ବାପା ମା ନିଷ୍ପତ୍ତି ନେଲେ ଯେ ଆସନ୍ତା ଫାଲ୍ଗୁନ ମାସରେ ତାଙ୍କ ବାହାଘର କରେଇଦେବେ। ଶାମୁକା ଆଖିରେ ନିଦ ନଥାଏ। ମନେ ମନେ କେତେ କଥା ଭାବି ସାରିଲାଣି। ଆଉ ସାଗର ବି। ସାଗରର କେବଳ ମା ଅଛି। ବାପା ତ ତାର ପିଲାଦିନୁ ଚାଲି ଯାଇଥିଲେ। ତା ମା ଗାଁ ସ୍କୁଲରେ ରୋଷେଇ କରି ଯାହା ପଇସା ଆଣେ, ମା ପୁଅ ଯାକ ଚଳିଯାଆନ୍ତି। କିନ୍ତୁ ଶାମୁକାର ବାପା ମା ଚିନ୍ତାରେ ଥିଲେ, କାରଣ ସାଗର କିଛି କାମଧନ୍ଦା କରୁନଥିଲା। ସେଇଥିପାଇଁ ସେ ସାଗରକୁ ଦେଖା କରିବାକୁ ତାଙ୍କ ଘରକୁ ଡାକିଲେ। ଜିତୁ କହିଲେ, ବାପା, ତମେ କିଛି ଖରାପ ଭାବିବନି, ମୁଁ ଗୋଟେ କଥା କହିଥାନ୍ତି। ସାଗର କହିଲେ, କୁହନ୍ତୁ ମଉସା, ମୁଁ କିଛି ବି ଖରାପ ଭାବିବିନି। ଜିତୁ କହିଲେ, ବାପା, ଶାମୁକାକୁ ମୋର ଅତି ଗେହ୍ଲାରେ ମୁଁ ବଢ଼େଇଛି। ତମେ କିଛି କେଉଁଠି କାମଧନ୍ଦା କରୁନ, ଆଉ ବାହାଘର ପରେ ଶାମୁକା ଆଉ ତମେ କେମିତି ଚଳିବ? ଫାଲ୍ଗୁନ ମାସ ହବାକୁ ଆହୁରି 6 ମାସ ବାକି ଅଛି। ତାରି ଭିତରେ ଯଦି ତମେ କେଉଁଠି କାମ କର, ତାହେଲେ ଭଲ ହୁଅନ୍ତା। ସାଗର ଭାବିଲା ଯେ ମୁଁ ପ୍ରେମରେ ପାଗଳ ହେଇ ଏଇ କଥାଟା ପୁରା ଭୁଲି ଯାଇଥିଲି। ସାଗର କହିଲା, ମଉସା, ମୋତେ କିଛି ସମୟ ଦିଅନ୍ତୁ, କହି ଚାଲି ଆସିଲା। ସାଗର କାମ ପାଇବା ପାଇଁ ଦିନରାତି ଏକ କରିଦେଲା। ଆଗ ଭଳି ଆଉ ଶାମୁକାକୁ ସମୟ ଦେଇପାରୁନଥିଲା।
ତଥାପି ଦୁଇ ଜଣ ଯାକ ଧୈର୍ଯ୍ୟର ସହ ଅପେକ୍ଷା କରିଥିଲେ, କୋଉଠି କାମ କରିବା ପାଇଁ ମିଳିଗଲେ ତାଙ୍କ ସୁଖର ସଂସାରକୁ ଆଗକୁ ନେବେ। ଚାହୁଁ ଚାହୁଁ 2 ମାସ ବିତିଗଲା, ତଥାପି କୋଉ ଜାଗାରେ କାମ କରିବାକୁ ମିଳିଲାନି। ସାଗର ଭାବିଲା ଗାଁ ଭିତରେ ରହି କାମ ଖୋଜିଲେ ମିଳିବନି, ତାକୁ ଗାଁ ବାହାରକୁ ଯିବାକୁ ପଡ଼ିବ। ସେ କଟକ ଆସିଲା। 2 ମାସ କାମ ଖୋଜି ଖୋଜି ଗୋଟେ ହୋଟେଲରେ କାମ ମିଳିଗଲା। ଗୋଟେ ମାସ କାମ କରି ସାରିଲା ପରେ ସେ ଗାଁକୁ ଆସିଲା ଆଉ ତାକୁ କାମ ମିଳିଯିବା କଥା କହିଲା। ତା କଥାରେ ସମସ୍ତେ ଖୁସି ହେଲେ। ହେଲେ ଜିତୁର ମନ ଦୁଃଖ ଥିଲା, କାରଣ ତା ଝିଅ ବାହାଘର ପରେ ଆଉ ଏଠି ନ ରହି କଟକରେ ରହିବ ବୋଲି। ପାଖରେ ଥିଲେ ଟିକେ ଝିଅକୁ ସୁବିଧା ଅସୁବିଧାରେ ଦେଖି ଆସନ୍ତା, କିନ୍ତୁ ଛାଡ଼, ଯାହା ଭଗବାନଙ୍କ ଇଚ୍ଛା। ଫାଲ୍ଗୁନ ମାସ ଆସିଲା। ସାଗର ଆଉ ଶାମୁକାର ବାହାଘର ମଧ୍ୟ ହେଇଗଲା। ବାହାଘରର ଗୋଟେ ମାସ ପରେ ସାଗର ଚାଲିଗଲା କଟକକୁ ଆଉ ଶାମୁକାକୁ କହିଥିଲା ଯେ ସେ ଗୋଟେ ମାସ ଭିତରେ ସବୁ ସୁବିଧା କରି ତାକୁ ତା ସାଙ୍ଗରେ ନେଇଯିବ କଟକକୁ। ତାପରେ ଶାମୁକା ଆଉ ତା ଶାଶୁ ଖୁବ୍ ଭଲରେ ଚଳିଲେ। ତା ଶାଶୁ ଶାମୁକାକୁ ଝିଅ ଭଳି ଦେଖୁଥିଲେ। ଗୋଟେ ମାସ ବିତିବାକୁ ଆଉ 8 ଦିନ ବାକି ଅଛି, କିନ୍ତୁ ଏ ପର୍ଯ୍ୟନ୍ତ ସାଗରର ଚିଠି ଖଣ୍ଡେ ବି ଆସିନି। ଆଜି ଶାମୁକା ତା ବାପ ଘରକୁ ଚାଲିଯିବ, ସେଇଥିପାଇଁ ସେ ଆଇନା ଆଗରେ ସଜ ହେଉଥାଏ। ଏତିକି ବେଳେ ଡାକବାଲା ଚିଠି ଆସିଛି ବୋଲି ବାହାରୁ ଡାକିଲା। ଶାମୁକା ସଙ୍ଗେ ସଙ୍ଗେ ଦୌଡ଼ିଗଲା ବାହାରକୁ ଆଉ ଦେଖିଲା ସାଗରର ଚିଠି। ସେ ଆଉ 3 ଦିନ ପରେ ଘରକୁ ଆସିବେ। ଶାମୁକା ମନ ଖାଲି ଛଟପଟ ହେଉଥାଏ ସାଗରକୁ ଦେଖିବାକୁ। ଆଜି ବାପ ଘରକୁ ଯାଇ 2 ଦିନ ପରେ ଫେରିବ, ଆଉ ବେଶୀ ଦିନ ତ ରହିପାରିବନି ନା। ସାଗର ଆଉ 3 ଦିନ ପରେ ଆସିବେ, ସେଇଥିପାଇଁ 2 ଦିନ ବାପ ଘରେ ରହି ଶାମୁକା ତା ଶାଶୁଘରକୁ ଚାଲି ଆସିଲା। ଆଉ ତା ପରଦିନ ସାଗର ମଧ୍ୟ ଚାଲି ଆସିଲା ଘରକୁ। ଦୌଡ଼ି ଯାଇ ଶାମୁକାକୁ କୁଣ୍ଢେଇ ଧରିଲା। ସାଗର କହିଲା, ଶାମୁକା ଲୋ, ଆମେ ଆଉ ଏଥର ଅଲଗା ହେଇ ରହିବାନି। ଶାମୁକା କହିଲା, ତମେ ସତ କହୁଛ? ସାଗର କହିଲା, ହୁଁ, ତୋତେ ମୁଁ ମିଛ କହିଲା ଭଳିଆ ଲାଗୁଛି କି? ଯଦି ଲାଗୁଛି ତାହେଲେ ତୁ ଥା ଏଠି, ମୁଁ କଟକରେ ଆଉ କୋଉ ଝିଅକୁ ଧରିକି ରହିଯିବି। ଶାମୁକା ରାଗିଯାଇ ଘର ବାହାରକୁ ପଳେଇଲା। ସାଗର କହିଲା, ଆଲୋ, ରାଗୁଛୁ କ'ଣ ପାଇଁ? ତୋ ଛଡ଼ା ମୁଁ କ'ଣ ଆଉ କାହାର ହେଇପାରିବି କହିଲୁ? ଶାମୁକା କହିଲା, ହଁ, ତମେ ଖାଲି ମୋର, ବୁଝିଲ? ଦୁଇ ଜଣ ଯାକ ଖାଇବାକୁ ଗଲେ। ତାପରେ ରାତି ହେଲା। ସାଗର ତା ମାଆକୁ କହିଲା, ମା, ତୁ ବି ଆମ ସହ କାଲି କଟକ ଯିବୁ ଆଉ ଆମ ପାଖରେ ରହିବୁ। ମା କହିଲେ, ଆରେ କି କଥା କହୁଛୁ? ମୁଁ କ'ଣ ବୁଢ଼ୀ ହେଇଯାଇଛି କି? ତୁ ବୋହୂକୁ ଧରିକି ଖୁସିରେ ରହ ସେଠି। ଏଇଟା ହେଉଛି ମୋ ଶାଶୁଘର ଆଉ ତୋ ବାପାଙ୍କ ଏକମାତ୍ର ସ୍ମୃତି। ଆଉ ଏ ଘର ଛାଡ଼ି ଚାଲିଗଲେ ଏଇ ଘରଟା ଭୂତକୋଠି ହେଇଯିବନି? ଆଉ ତା ଛଡ଼ା ମୁଁ ତ କାମ କରିକି ଚଳୁଛି, ମୁଁ କ'ଣ ଘରେ ବସି ରହିଛି ଯେ ମୋର ଏଠି ଅସୁବିଧା ହେବ? ତୁମେ ଦୁଇ ଜଣ ଯାଇକି ଖୁସିରେ ଘର ସଂସାର କର। ସାଗର ଆଉ ଶାମୁକା ଯେତେ ବୁଝେଇଲେ ବି ତା ମା କଟକ ଯିବାକୁ ନାରାଜ। ସକାଳ ହେଲା, ଶାମୁକା ଆଉ ସାଗର ବାହାରି ପଡ଼ିଲେ କଟକ। କେତେ ଦିନ ପରେ ସାଗର ଆସିଥିବାରୁ ପ୍ରଥମେ ଶାମୁକା ଘରକୁ ଯାଇ ଦୁଇ ଜଣ ଯାକ ଶାମୁକା ବାପା ମାଆଠୁ ଆଶୀର୍ବାଦ ଆଣିକି କଟକ ଯିବେ। ଶାମୁକା ଘରୁ ବାହାରି ବସଷ୍ଟାଣ୍ଡରେ ଆସି ପହଞ୍ଚିଲେ। ବସ୍ରେ ବସି ଯାଉଥାନ୍ତି ଦୁଇ ଜଣ ଯାକ। ଶାମୁକା କହିଲା ସାଗର କାନ୍ଧରେ ମୁଣ୍ଡ ରଖି, ଜାଣିଛ ନା, ମୁଁ କେବେ ବି ଆମ ଗାଁ ବାହାରକୁ ଯାଇନି। ଆଜି ପ୍ରଥମ ଥର ପାଇଁ ବାହାରକୁ ଯାଉଛି, ବହୁତ ଖୁସି ଲାଗୁଛି। ସାଗର କହିଲା, ଆମେ ସେଠି ଯାଇ ଆମ ନୂଆ ସଂସାର ଗଢ଼ିବା, ବହୁତ ଖୁସିରେ ରଖିବି ତୋତେ। ପ୍ରାୟ 5 ଘଣ୍ଟା ପରେ ଦୁହେଁ କଟକରେ ପହଞ୍ଚିଗଲେ। ତାପରେ ସେମାନେ ରିକ୍ସାରେ ତାଙ୍କ ଭଡ଼ା ଘରକୁ ଗଲେ। ତା ପରଦିନଠାରୁ ଖୁବ୍ ବୁଲାବୁଲି କଲେ। ପାର୍କ, ହୋଟେଲ ସବୁଆଡ଼େ ବୁଲିଗଲେ। ଖୁବ୍ ଖୁସିରେ ରହିଲେ। ଚାହୁଁ ଚାହୁଁ ତାଙ୍କ ବିବାହ ବାର୍ଷିକୀ ଆସିଲା। ସାଗର ମାର୍କେଟରୁ ଶାମୁକା ପାଇଁ ଶାଢ଼ୀ, ଚୁଡ଼ି ଆଉ କେକ୍ ଆଣିକି ଲୁଚେଇ ରଖିଥିଲା। କାମରୁ ଛୁଟି ନେଇକି ଏସବୁ ଆୟୋଜନ କରୁଥିଲା। କିନ୍ତୁ ଏପଟେ ଶାମୁକା ଖୁବ୍ ରାଗିକି ଥାଏ ଯେ ସକାଳୁ ସକାଳୁ ସାଗର ତାକୁ କିଛି ନ କହିକି ଚୁପଚାପ ଚାଲିଗଲେ କାମକୁ। ଆସନ୍ତୁ ଆଜି। ଦିନ 2ଟା ବାଜିଲାଣି, ସାଗର ଆସିଲା। ସାଗର କହିଲା, ଏ ଶାମୁକା, ଆଣିଲୁ କ'ଣ ଦିଟା ଖାଇଦେବା, ଭାରି ଭୋକ ଲାଗିଲାଣି। ଶାମୁକା ଖାଇବା ନେଇକି ଥୋଇଦେଇ କିଛି ନ କହି ଚାଲିଗଲା ଶୋଇବା ଘର ଭିତରକୁ। ସାଗର ଏସବୁ ଦେଖି ଜାଣିପାରୁଥିଲା ଆଉ ମନେ ମନେ ବହୁତ ହସୁଥିଲା। ପୁଣି ଥରେ ସାଗର ଡାକିଲା ପାଣି ଆଣିବାକୁ, କିନ୍ତୁ ଶାମୁକା ଆଉ ଆସିଲାନି। ସାଗର ଘର ଭିତରକୁ ଯାଇ ଦେଖିଲା ଶାମୁକା କାନ୍ଦୁଛି। ସାଗର କହିଲା, କ'ଣ ହେଲା ମୋ ଶାମୁକାର? ଶାମୁକା ଅଭିମାନ ଭରା କଣ୍ଠରେ, ତମର କ'ଣ ସତରେ ମନେ ନାହିଁ ଆଜି କ'ଣ? ସାଗର ତାକୁ ଅପେକ୍ଷା କରିବା ପାଇଁ କହି ବାହାରକୁ ପଳେଇଲା ଆଉ ତା ପାଇଁ ଯାହା ଯାହା ଆଣିଥିଲା ସବୁ ତାକୁ ଦେଲା। ସେ ସବୁ ଦେଖିକି ଶାମୁକା ମଧ୍ୟ ଖୁସି ହେଲା। ଦୁହେଁ ମିଶିକି କେକ୍ କାଟିଲେ ଆଉ ତାପରେ ଶାମୁକା କହିଲା, ମୁଁ ବି ତମ ପାଇଁ ବଢ଼ିଆ ଉପହାରଟିଏ ରଖିଛି। ସାଗର କହିଲା, ଦେଖି ଦେଲ, କ'ଣ ରଖିଛ ମୋ ପାଇଁ? ଶାମୁକା କହିଲା, ସେଇଟା ଏବେ ଦେଇହେବନି, ଆହୁରି ସମୟ ଲାଗିବ।
ସାଗର ଆଶ୍ଚର୍ଯ୍ୟଚକିତ ହୋଇ ପଚାରିଲା, କ'ଣ କହୁଛ? ମୁଁ କିଛି ବୁଝିପାରୁନି। ଶାମୁକା କହିଲା, ବୁଝିପାରୁନ? ଠିକ୍ ଅଛି, ମୁଁ କହିଦେଉଛି। ତମେ ବାପା ହେବାକୁ ଯାଉଛ। ଏହା ଶୁଣି ସାଗର ଖୁସିରେ ପାଗଳ ହୋଇଗଲା। ରାତି ସାରା ଶୋଇଲା ନାହିଁ। ଏତେ ଖୁସି ହୋଇଗଲା, ତାର ଅଜାଣତରେ ଦୁଇ ଟୋପା ଲୁହ ଆପେ ଆପେ ଖସି ଆସିଥିଲା। ମାସ ପରେ ମାସ ବିତି ଚାଲୁଥାଏ। ଆଉ ଏପଟେ ସାଗର ଆଉ ଶାମୁକା ତାଙ୍କ ଛୁଆକୁ ଦେଖିବାକୁ ଅଧୈର୍ଯ୍ୟ ହେଇସାରିଲେଣି। ଶାମୁକାର ସେବା କରିବା ପାଇଁ ତା ପାଖକୁ ତା ମା ଆଉ ତା ଶାଶୁ ଆସିଗଲେ ତା ପାଖକୁ। ଚାହୁଁ ଚାହୁଁ 9 ମାସ ହେଇଗଲାଣି। ପିଲାର ଜନ୍ମ ହେବା ସମୟ ବି ଅତି ନିକଟରେ। ଦିନେ ଶାମୁକା ଆଉ ତା ଘର ଲୋକ ରାତି ଖାଇବା ଖାଇକି ଶୋଇବା ପାଇଁ ଗଲେ। ଶାମୁକା 5 ମିନିଟ୍ ଶୋଇଛି କି ନାହିଁ, ତାର ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଗଲା। ରାତି 11ଟା ବାଜିଲାଣି। ସାଗର ଦେଖିଲା ଶାମୁକାର ଯନ୍ତ୍ରଣା ବଢ଼ିବାରେ ଲାଗିଛି। ସେ ତା ମା ଆଉ ଶାମୁକାର ମାଙ୍କୁ ଉଠେଇ ଶାମୁକା ପାଖରେ ରହିବାକୁ କହିଦେଇ ଗାଡ଼ି ବୁଝିବାକୁ ଗଲା। ପ୍ରାୟ ଅଧଘଣ୍ଟା ପରେ ସାଗର ଆସି ଶାମୁକାକୁ ଡାକ୍ତରଖାନା ନେଲା। ଘଣ୍ଟାଏ ଗର୍ଭ ଯନ୍ତ୍ରଣା ପାଇସାରିବା ପରେ ଶାମୁକା ଜନ୍ମଦେଲା ଏକ ଶିଶୁ କନ୍ୟାକୁ। ସାଗର ଆଉ ଧୈର୍ଯ୍ୟ ନଥିଲା, ତେଣୁ ଦୌଡ଼ି ଯାଇ ନର୍ସକୁ ଅନୁରୋଧ କଲା ତା ଛୁଆକୁ ଦେଖିବା ପାଇଁ। ତାପରେ ସେ ଭିତରକୁ ଯାଇ ଦେଖିଲା ଶାମୁକା ତାକୁ ଧରିଛି। ଖୁସିର ଲୁହ ଆପେ ବହିଗଲା ଦୁଇ ଜଣଙ୍କ ଆଖିରୁ। ସାଗର କହିଲା, ଝିଅ ହେଇଛି ନା? ଶାମୁକା କହିଲା, ହଁ, ତମ କଥା ସତ ହେଲା। ସାଗର କହିଲା, ମୋ ପୁଅ ଲୋଡ଼ା ନଥିଲା, ସେଇଥିପାଇଁ ଭଗବାନ ମୋତେ କୁନି ପରୀଟେ ଦେଲେ। ଶାମୁକା କହିଲା, ସେସବୁ ଛାଡ଼, କହିଲ ଆମେ ଆମ ଝିଅର ନାଁ କ'ଣ ରଖିବା? ସାଗର କହିଲା, ପାଗେଳିଟା, ଆରେ ଶାମୁକା ଗର୍ଭରୁ ପା ମୁକ୍ତା ଜନ୍ମ ନିଏ, ତୁ ଏତିକି କଥା ଜାଣିନୁ? ଶାମୁକା କହିଲା, ସତରେ ଆମ ଝିଅ ନାଁ ମୁକ୍ତା? ସାଗର କହିଲା, ହଁ ବାୟାଣୀଟା, ଆମ ଝିଅ ନାଁ ହେଲା ମୁକ୍ତା। ତାପରେ ସେ ଗୋଟେ ଦିନ ଡାକ୍ତରଖାନାରେ ରହି ତା ପରଦିନ ସେମାନେ ଘରକୁ ଚାଲି ଆସିଲେ। ଘରେ ଝିଅକୁ ଦେଖି ବହୁତ ଖୁସି ହେଲେ ସେ ଦୁଇ ଜଣଙ୍କ ମା। ତାପରେ ଶାମୁକାର ବାପା ମଧ୍ୟ ଆସିଲେ ତାଙ୍କ ନାତୁଣୀକୁ ଦେଖିବାକୁ। ଝିଅର ନାମକରଣ ହେଲା, ଘରେ ପୂଜା ହେଲା। ଝିଅର ନାଁ ମୁକ୍ତା ରଖିଥିବାରୁ ସମସ୍ତେ ଖୁସି ହେଲେ। ଦେଖୁ ଦେଖୁ ଏ ଭିତରେ 2 ବର୍ଷ ବିତି ଯାଇଛି। ୟାରି ଭିତରେ ସାଗର ମା ଆଉ ଶାମୁକାର ବାପା ଦୁହେଁ ଆରପାରିକୁ ଚାଲିଗଲେଣି। ଆଉ ମୁକ୍ତା ଏବେ 2 ବର୍ଷର ହେଇଗଲାଣି। ତା ଗୁଲୁରୁ ଗୁଲୁରୁ କଥା, ଡଉଲ ଡାଉଲ ଚେହେରା ସମସ୍ତଙ୍କୁ ମନମୁଗ୍ଧକର କରିଥିଲା। 2 ବର୍ଷ ଭିତରେ ଶାମୁକା ବ୍ୟସ୍ତତା ଭିତରେ କେବେ ହେଲେ ଟିକିଏ ତା ମା ପାଖକୁ ଯାଇପାରିନି। ତାଙ୍କ ଗାଁ ପାଖରେ ଦୋଳ ଉତ୍ସବ ଖୁବ୍ ଧୁମଧାମରେ ହୁଏ। ସେଇଥିପାଇଁ ଭାବିଲା ଯେ ଏଥର ଦୋଳ ପୂର୍ଣ୍ଣିମାକୁ ତା ମା ପାଖକୁ ଯିବ ଆଉ ତାକୁ କଟକ ନେଇ ଆସିବ ସାଙ୍ଗରେ। ତା ବାପା ଚାଲିଗଲା ପରେ ତା ମା ପୁରା ଏକା ହେଇଯାଇଛନ୍ତି, ତେଣୁ ସେ ଏ ନିଷ୍ପତ୍ତି ନେଲା। ଦୋଳ ପୂର୍ଣ୍ଣିମା ଦିନେ ଥିଲା, ସାଗର ଆଉ ଶାମୁକା ତାଙ୍କ ଝିଅକୁ ନେଇକି କୋରାପୁଟ ବାହାରିଲେ। ସେଠି ପହଞ୍ଚି ପ୍ରଥମେ ଗାଁ ମନ୍ଦିରରେ ଦର୍ଶନ କଲେ। ତା ପରଦିନ ଦୋଳ ଉତ୍ସବ ଆରମ୍ଭ ହେଇଗଲା। ସାଗର, ଶାମୁକା, ମୁକ୍ତା ଆଉ ଶାମୁକାର ମା ଦୋଳ ଯାତ୍ରା ଦେଖିବା ପାଇଁ ବାହାରିଲେ। ବୁଲାବୁଲି, କିଣାକିଣି, ଖାଇବା ପିଇବା ସବୁ କଲେ। ରାତିରେ ସାଗର କମ୍ପାନୀରୁ ଫୋନ୍ ଆସିଲା ଯେ ଜରୁରୀ କାମ ଅଛି, ତାକୁ କାଲି କଟକ ଯିବାକୁ ହେବ। ତେଣୁ ସେ ତା ପରଦିନ କଟକ ଚାଲି ଆସିଲା ଆଉ ଶାମୁକାକୁ କହିଲା, ତମେ ଏଠି ଆଉ 2-4 ଦିନ ରହିକି ମାଆଙ୍କୁ ଧରିକି ଆସିବ ଆଉ ମୋତେ ଖବର ଦେବ କହିକି ଯାଇଥିଲା। ଆଉ ଶାମୁକା ସାଗର ଗଲା ଦିନଠୁ ଆଉ ଯାତ୍ରା ଦେଖିବାକୁ ଯାଇନି। ସେଇଥିପାଇଁ ସେ ପୁଣି ଥରେ ଯାତ୍ରା ଦେଖିବାକୁ ବାହାରିଲା। ତା ମା ଦେହ ଟିକେ ଭଲ ଲାଗୁ ନଥିଲା, ସେଇଥିପାଇଁ ସେ ମୁକ୍ତାକୁ ଧରି ଯାତ୍ରା ଦେଖିବାକୁ ଚାଲିଗଲା। ବାଟରେ ଦେଖିଲା ସବୁ ମାଆମାନେ ସେମାନଙ୍କ ଛୁଆମାନଙ୍କ ହାତରେ ଚିତା କୁଟଉଛନ୍ତି। ସେଠି ଯାଇ ଜଣେ ସ୍ତ୍ରୀ ଲୋକକୁ ପଚାରିଲା ଯେ ଏତେ ଛୋଟ ଛୁଆ ହାତରେ ଚିତା କାହିଁକି କୁଟଉଛ? ସ୍ତ୍ରୀ ଲୋକ ଜଣକ କହିଲେ ଯେ ଆମ ପିଲାମାନେ କେତେବେଳେ ଯଦି ହଜିଯିବେ, ତାହେଲେ ଏ ଚିତା କୁଟେଇଥିଲେ ଆମକୁ ଖୋଜିବାକୁ ସୁବିଧା ହେବ। ଶାମୁକା ପ୍ରଥମେ ଏସବୁ ପ୍ରତି ଧ୍ୟାନ ଦେଇନଥିଲା, କିନ୍ତୁ ପରେ ଭାବିଲା ଯେ ମୁଁ ତ ଏକୁଟିଆ ମଣିଷ, ଯଦି ମୋ ମୁକ୍ତା ହଜିଯିବ ତାହେଲେ ମୁଁ କେମିତି ଖୋଜିବି? ଏଇଆ ଭାବିକି ପୁଣି ପଛକୁ ଫେରିକି ତା ଝିଅ ହାତରେ ଚିତା କୁଟେଇବା ପାଇଁ ସ୍ଥିର କଲା। ତାପରେ ମୁକ୍ତାର ହାତରେ ଛୁଞ୍ଚିରେ ଲେଖିଦେଲା ମୁକ୍ତା। ମୁକ୍ତା ଖୁବ୍ ଜୋରରେ କଷ୍ଟ ହେଉଥିବା ହେତୁ ସେ ବହୁତ ଜୋରରେ କାନ୍ଦୁଥାଏ। ଯେତେ ଚେଷ୍ଟା କଲେ ମଧ୍ୟ ଶାମୁକା ତାକୁ ଚୁପ୍ କରେଇ ପାରିଲାନି। ମୁକ୍ତାକୁ ଖେଳଣା କିଣିକି ଦବ ବୋଲି କହିବାରୁ ସେ ଟିକେ ଚୁପ୍ ହେଲା। ତାପରେ ଖେଳଣା ଦୋକାନରେ ପ୍ରବଳ ଭିଡ଼ ଥାଏ। ଶାମୁକା ଖେଳଣା କିଣୁଥିବା ସମୟରେ ମୁକ୍ତା ତା ହାତରୁ ଖସିଗଲା ଆଉ ସେ କାନ୍ଦି କାନ୍ଦି ଯାତ୍ରା ପଡ଼ିଥିବା ପଡ଼ିଆରୁ ବାହାରକୁ ପଳେଇଲା। ଶାମୁକାର ଏତେ ଧ୍ୟାନ ନଥାଏ, କିନ୍ତୁ ସେ ଯେତେବେଳେ ଖେଳଣା କିଣିକି ଆଣିଲା, ମୁକ୍ତାକୁ ନ ଦେଖି ତା ପାଦ ତଳୁ ମାଟି ଖସିଗଲା ପରି ଲାଗିଲା ତାକୁ। ବାୟାଣୀଙ୍କ ପରି ସବୁଆଡ଼େ ଖୋଜିଲା, ତାକୁ କୋଉଠି ବି ପାଇଲାନି। କେତେ କାନ୍ଦି କାନ୍ଦି କହିଲା, ଯଦି କେହି ମୋ ଝିଅକୁ ଦେଖିଛ, ମୋତେ ଆଣି ଦେଇଦିଅ। ବହୁତ ନେହୁରା ହେଲା, କିନ୍ତୁ ତାକୁ କେହି ଆଡ଼ ଆଖିରେ ମଧ୍ୟ ଚାହିଁଲେନି। କ'ଣ କରିବ କ'ଣ ନ କରିବ କିଛି ବୁଦ୍ଧିବାଟ ଦିଶୁନଥିଲା ତାକୁ।
ବହୁତ ଖୋଜାଖୋଜି କରି ବିଫଳ ହେବାରୁ ସେ ଘରକୁ ଆସି ତା ମାଆକୁ ଜଣେଇଲା। ତା ମା କହିଲେ, ସାଗରକୁ ଖବର ଦେ। ଶାମୁକା ସାଗରକୁ କହିବା ପରେ ସାଗର ଆସି ଥାନାରେ କେସ୍ ଦେଲା। 2-3 ମାସ ଖୋଜାଖୋଜି ପରେ ମଧ୍ୟ ପୋଲିସ ମୁକ୍ତା ବିଷୟରେ କିଛି ଖବର ପାଇନଥିଲା। ଏପଟେ ଶାମୁକା ଝିଅକୁ ହରେଇବା ଦୁଃଖରେ ତା ମାନସିକ ଅବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଲା। ଆଉ ସାଗର ତା କାମଧନ୍ଦା ଛାଡ଼ି ପ୍ରତ୍ୟେକ ଦିନ ପୋଲିସ ପାଖକୁ ଧାଉଁଥିଲା, କାଳେ ପୋଲିସ ମୁକ୍ତାକୁ ଖୋଜି ବାହାରି କରିଥିବେ। କିନ୍ତୁ ସବୁଥର ଖାଲି ଗୋଟିଏ କଥା ଶୁଣେ ଯେ ଆମେ ଆମ ଚେଷ୍ଟା ଜାରି ରଖିଛୁ। ସାଗର ବି ଖାଇବା ପିଇବା ଛାଡ଼ି ଦେଇଥିଲା, ଆଉ ତା ଦେହ ମଧ୍ୟ ଅସୁସ୍ଥ ହେଇ ଆସିଲାଣି। 4 ମାସ ବିତିଗଲା, 6 ମାସ ବିତିଗଲା, ବର୍ଷେ ଯାଇ 2 ବର୍ଷ ମଧ୍ୟ ବିତିଗଲା, କିନ୍ତୁ ମୁକ୍ତାକୁ ଆଉ ପାଇଲେନି। ଦିନେ ସାଗର ତା କମ୍ପାନୀରୁ ଫେରୁଥିବା ବେଳେ ମୁକ୍ତା ପରି ଗୋଟେ ଝିଅକୁ ଦେଖିବାକୁ ପାଇଲା। ଝିଅଟି ଗୋଟେ ଲୋକ ସହିତ ଠିଆ ହୋଇ ଆଇସ୍କ୍ରିମ୍ ଥିଲା। ସାଗର ମୁକ୍ତା ମୁକ୍ତା କହି ରାସ୍ତା ଏପଟରୁ ସେପଟକୁ ପାର ହେଉଥିବା ସମୟରେ ଗୋଟେ ଗାଡ଼ି ଆସି ତା ସହିତ ଧକ୍କା ହେଇଗଲା। ସାଗର ମୁଣ୍ଡରେ ବହୁତ ଜୋରରେ ଆଘାତ ଲାଗି ବହୁତ ରକ୍ତ ବୋହିଯିବାରୁ ସାଗର ସେଇଠି ପ୍ରାଣ ଚାଲି ଯାଇଥିଲା। ଶାମୁକା ସାଗର ମରିବା କଥା ଶୁଣି ସମ୍ପୂର୍ଣ୍ଣ ପାଗଳି ହେଇସାରିଥିଲା। ସାଗରକୁ ଖୋଜି ଖୋଜି କୋରାପୁଟରୁ କଟକ ଏକା ଏକା ଚାଲି ଆସିଥିଲା। ଆଉ ତା ମା ସେପଟେ ରୋଗ ଯନ୍ତ୍ରଣାରେ ଛଟପଟ ହେଇ ସବୁଦିନ ପାଇଁ ଚିର ନିଦ୍ରାରେ ଶୋଇଗଲେ। ଶାମୁକାକୁ ସମସ୍ତେ ଛାଡ଼ି ଚାଲିଗଲେ। ଏତେ ବଡ଼ ଦୁନିଆରେ ଏବେ ସେ ସମ୍ପୂର୍ଣ୍ଣ ଏକା। ୟା ଭିତରେ ଦୀର୍ଘ 17 ବର୍ଷ ବିତି ଯାଇଥିଲା। ସାଙ୍ଗମାନେ, ମାମା, ମାମା, କୁଆଡ଼େ ଗଲୁ? ଜଲ୍ଦି ଆସେ ଟିକେ, ଖୁସି ଖବରଟେ ଦେବି। ରୋଷେଇ ଘରୁ ବାହାରି ଆସିଲେ ନିର୍ମଳା ଦେବୀ। ଓହୋ, ଏ ଝିଅଟା ମୋତେ ରଖେଇ ବସେଇ ଦେବନି। କି ଖୁସି ଖବର କହ ତ, ମୁଁ ଟିକେ ଶୁଣେ। ମାମା, ଆମ କଲେଜରେ କାଲି ଆନୁଆଲ୍ ଫଙ୍କସନ୍ ଥିଲା, ଆଉ ମୁଁ ଡ୍ୟାନ୍ସ କମ୍ପିଟିସନରେ ଭାଗ ନେଇଥିଲି। ଆଉ ଜାଣିଛୁ, ଆଜି ମୋତେ ପ୍ରାଇଜ୍ ମିଳିଲା, କାରଣ ମୁଁ ଡ୍ୟାନ୍ସ କମ୍ପିଟିସନରେ ଫାଷ୍ଟ ହେଇଛି। ଏଇଟା କି ଖୁସି ଖବର ମ! ମୁଁ ତ ମୋ କଲେଜ ଟାଇମ୍ରେ କେତେ ପ୍ରାଇଜ୍ ପାଇଥିଲି। ହଉ ଚାଲ, ଖାଇବୁ ଚାଲ। କ'ଣ ପାଇଁ କେଜାଣି ମାମା ମୋ ଖୁସିରେ କାହିଁକି ଖୁସି ହୁଅନ୍ତିନି? ଶୁଣେ, ମୁଁ ସେଇଦିନ ଖୁସି ହେବି ଯେଉଁଦିନ ତୁ ଚାକିରି କରିବୁ, ବୁଝିଲୁ ବାୟାଣୀ? ଓ, ଏଇ କଥା ତାହେଲେ। ଠିକ୍ ଅଛି, ଆଉ ଗୋଟେ ବର୍ଷ ଅପେକ୍ଷା କର, ମୁଁ ତତେ ଚାକିରି କରିକି ଦେଖେଇଦେବି। ହଉ, ସେତିକି ଥାଉ, ପରେ ଝଗଡ଼ା ଲାଗିବୁ, ଆଗ ଖାଇଦେ। ମୁକ୍ତା, ମୁକ୍ତା, ମା, ପାଣି ଟିକେ ଆଣିଲୁ। ଆଣୁଛି ବାବା, କହି ପାଣି ଆଉ ପ୍ରାଇଜ୍ ଧରିକି ତା ବାବା ପାଖକୁ ଗଲା। ନିଅ ବାବା, ପାଣି। ବାବା, ଦେଖ, ମୁଁ ଆଜି ଡ୍ୟାନ୍ସ କମ୍ପିଟିସନରେ ଫାଷ୍ଟ ହେଇଛି, ସେଇଥିପାଇଁ ମୋତେ ପ୍ରାଇଜ୍ ମିଳିଛି। ଆରେ ବାଃ, ଖୁବ୍ ଭଲ, ମୋ ଝିଅକୁ ବଡ଼ ପ୍ରାଇଜ୍ ମିଳିଛି। ହଁ ବାବା, କିନ୍ତୁ ମାମା ଏଇଥିପାଇଁ ଖୁସି ନାହିଁ। ସେ ନ ହଉ, ମୁଁ ତ ଖୁସି ଅଛି ନା। ତାପରେ ନିର୍ମଳା ଦେବୀ ଘର ଭିତରକୁ ବାହାରି ଆସି କହିଲେ, ତମ ବାପ ଝିଅଙ୍କର ଆଉ କିଛି କାମ ନାହିଁ, ଖାଲି ମୋରି ବିରୁଦ୍ଧରେ ହିଁ କଥା ହେଉଥିବ ନା? ସମସ୍ତେ ହସି ଉଠିଲେ। ନିର୍ମଳା ଦେବୀ ଓରଫ ନିର୍ମଳା ଚୌଧୁରୀ ପେଶାରେ ଜଣେ ଅଧ୍ୟାପିକା, ଆଉ ତାଙ୍କ ସ୍ୱାମୀ ଅବିନାଶ ଚୌଧୁରୀ ଜଣେ ବିଶିଷ୍ଟ ଶିଳ୍ପପତି। ଦୁଇ ଜଣ ଯାକ ପ୍ରେମ ବିବାହ କରିଥିଲେ। ସେଇଥିପାଇଁ ସେମାନେ ତାଙ୍କ ପରିବାର ଲୋକଙ୍କ ଠାରୁ ଦୂରରେ ରହୁଥିଲେ, କାରଣ ଦୁହିଁଙ୍କ ଜାତି ଅଲଗା ଥିବାରୁ ଅବିନାଶ ବାବୁଙ୍କ ଘର ଲୋକ ନିର୍ମଳାଙ୍କୁ ଘରକୁ ନେବାକୁ ରାଜି ନଥିଲେ। ବାହାଘରର 8 ବର୍ଷ ପରେ ମଧ୍ୟ ସେ ଦୁଇ ଜଣ ବାପା ମା ହେଇପାରି ନଥିଲେ। ଦିନେ ଦୋଳଯାତ୍ରା ଦେଖିବାକୁ ଯାଉଥିବା ବେଳେ ସେ ଗୋଟେ ସୁନ୍ଦର ଛୋଟ ଝିଅଟିଏ ପାଇଲେ। ଭାବିଲେ, ଏ ଛୁଆର ମା ତାକୁ ଖୋଜି ଖୋଜି ଆସିଲେ ସେ ତାକୁ ତାଙ୍କ ଛୁଆ ତାକୁ ଫେରେଇ ଦେବେ। କିନ୍ତୁ ରାତି ହେଇଗଲା ପଛେ କେହି ଆସିଲେନି ଛୁଆକୁ ନେବା ପାଇଁ। ଏପଟେ ପୁଣି ସେମାନଙ୍କର ପିଲାଟିଏ ବି ନାହିଁ। ତେଣୁ ସେମାନେ ନିଷ୍ପତ୍ତି ନେଲେ ଯେ ଏ ଛୁଆକୁ ବଡ଼ କରି ଭଲ ମଣିଷଟେ କରିବେ। ଆଉ ଯଦି କେବେ ଏ ଝିଅଟିର ମା ବାପା ଆସନ୍ତି ତାକୁ ନେବା ପାଇଁ, ତାହେଲେ ମଧ୍ୟ ସେ ତାଙ୍କୁ ତାଙ୍କ ଝିଅ ଫେରେଇ ଦେବେ। ହେଲେ 17 ବର୍ଷ ହେଇଗଲାଣି, ଝିଅ 2 ବର୍ଷର ଥିଲା, ଆଜି 20 ବର୍ଷର ହେଲାଣି, କିନ୍ତୁ କେହି ବି ଆସିଲେନି ଝିଅଟିକୁ ନେବା ପାଇଁ। ଝିଅଟିର ହାତରେ ମୁକ୍ତା ଲେଖାଯାଇଥିଲା, ସେଇଥିପାଇଁ ଝିଅର ନାଁ ସେମାନେ ମୁକ୍ତା ହିଁ ରଖିଲେ। ଦୁଇ ଜଣ ଯାକ ନିଜ ନିଜ କାମ ବ୍ୟସ୍ତତା ଭିତରେ ଥାଇ ମଧ୍ୟ ସେମାନଙ୍କର ଗୋଟିଏ ବୋଲି ଅଲିଅଳି ଝିଅକୁ ଖୁବ୍ ସମୟ ଦେଉଥିଲେ। ମୁକ୍ତା ଦେଖିବାକୁ ଖୁବ୍ ସୁନ୍ଦରୀ ଥିଲା, ଆଉ ଭଲ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭଲ ନାଚ ମଧ୍ୟ କରୁଥିଲା। ସେ ସକାଳୁ ଗାଧେଇ ସାରି ପ୍ରତ୍ୟେକ ଦିନ ମନ୍ଦିର ଯାଏ। ତା ମାମା ତାକୁ ଛୋଟବେଳୁ ପ୍ରତ୍ୟେକ ଦିନ ମନ୍ଦିର ଯିବା, ଠାକୁରଙ୍କୁ ବିଶ୍ୱାସ କରିବା, ଗରିବ ଲୋକଙ୍କୁ ସାହାଯ୍ୟ କରିବା, ମନରେ ଦୃଢ଼ ଇଚ୍ଛା ଶକ୍ତି ରଖିବା ଆଦି ଭଲ ଶିକ୍ଷା ଦେଇ ବଢ଼େଇଛନ୍ତି। ହସ ଖୁସିରେ ତାଙ୍କ ଦିନ ସରିଯାଏ। ସମସ୍ତେ ନିଜ ନିଜ କାମ ସନ୍ଧ୍ୟା ସୁଦ୍ଧା ସାରି ଦିଅନ୍ତି। ତାପରେ ବାହାରି ପଡ଼ନ୍ତି, କେଉଁଦିନ ମାର୍କେଟ ତ କେଉଁଦିନ ପର୍ଯ୍ୟଟନସ୍ଥଳୀ, ଆଉ କେଉଁଦିନ ହୋଟେଲକୁ ଖାଇବା ପାଇଁ। ଏଇଭଳି ତାଙ୍କ ସୁଖର ସଂସାର ଚାଲେ। ଧୀରେ ଧୀରେ ମୁକ୍ତା ସ୍ନାତକ ପାସ୍ କଲା ଆଉ ଚାକିରି ପାଇଁ ନିଜକୁ ପ୍ରସ୍ତୁତ କରୁଥିଲା। ପ୍ରାୟ 2-3 ବର୍ଷ ପରେ ଚାକିରିଟିଏ ପାଇଗଲା।
ମୁକ୍ତା ଆଉ ତା ମା ବାପା ବହୁତ ଖୁସି ହେଲେ। ତାଙ୍କ ପରିଶ୍ରମର ଫଳ ଆଉ ବହୁଦିନର ଆଶା ଆଜି ପୂରଣ ହେଇଛି। ନିର୍ମଳା ଦେବୀ କହିଲେ, ଚାଲ ଆମେ ଟିକେ ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରି ଆସିବା। ତାପରେ ସକାଳୁ ସକାଳୁ ସମସ୍ତେ ଗାଧେଇ ମନ୍ଦିର ବାହାରିଲେ। ମନ୍ଦିରରେ ପହଞ୍ଚି ମୁକ୍ତା ନାଁରେ ପୂଜା କଲେ ଆଉ ଗରିବ ଲୋକଙ୍କୁ ଦାନ କରିବା ପାଇଁ ସାଙ୍ଗରେ କିଛି ଖାଇବା ଜିନିଷ ଆଉ ବସ୍ତ୍ର ପରିଧାନ ସବୁ ନେଇଥିଲେ। ମନ୍ଦିରରେ ପୂଜା ସାରି ନିର୍ମଳା ଦେବୀ କହିଲେ, ମାରେ ଯା, ପ୍ରଥମେ ଗରିବ ଲୋକଙ୍କୁ ଏଇ ଭୋଗ ବାଣ୍ଟିଦେ। ତାପରେ ସେମାନଙ୍କୁ କହିବୁ ଏଠିକି ଆସିବେ ଆଉ ତୁ ସେମାନଙ୍କୁ ନିଜ ହାତରେ ଏସବୁ ଦାନ କରିବୁ। ଠିକ୍ ଅଛି ବୋଲି କହି ମୁକ୍ତା ଗଲା ଭୋଗ ଦେବା ପାଇଁ। ସମସ୍ତଙ୍କୁ ଭୋଗ ବାଣ୍ଟି ସାରିବା ପରେ ସେ ଜଣେ ପାଗଳ ବୃଦ୍ଧାଙ୍କୁ ଏ ଅଞ୍ଚଳରେ ନୂଆ ଦେଖିବାକୁ ପାଇଲା। ତାପରେ ସେ ତାଙ୍କୁ ଭୋଗ ମଧ୍ୟ ଯାଚିଲା, କିନ୍ତୁ ସେ ବୃଦ୍ଧା ଜଣକ ଖାଇବନି ବୋଲି କହି ସିଧା ମନା କରିଦେଲା। ତାପରେ ମୁକ୍ତାର ମା ବାପା ଆସି ଏଠାରେ ପହଞ୍ଚିଗଲେ। ତାପରେ ମୁକ୍ତାର ବାପା କହିଲେ, ଆରେ ମା, କ'ଣ ହେଇଛି? ମୁକ୍ତା କହିଲା, ବାବା, ଏ ମାଉସୀ ଭୋଗ ଖାଇବନି ବୋଲି କହୁଛନ୍ତି, ହେଲେ କାହିଁକି? ମୁକ୍ତା କହିଲା, ଜାଣିନି ବାବା, ମୁଁ ସେତେବେଳକୁ ଏଇ ଲୁଗା ଆଉ ଖାଇବା ଜିନିଷ ଆଉ ଭୋଗ ନେବା ପାଇଁ କହୁଛି, କିନ୍ତୁ ସେ ମୋ କଥା ଜମା ବି ଶୁଣୁନାହାନ୍ତି। ରହ ମା, ମୁଁ ପଚାରୁଛି। ତାପରେ ମୁକ୍ତାର ବାବା ସେ ବୃଦ୍ଧା ଜଣକୁ ପଚାରିବା ପାଇଁ ତା ପାଖକୁ ଗଲେ ଆଉ ପଚାରିଲେ, ଆପଣ ଆମ ଦାନ ଗ୍ରହଣ କରୁନାହାନ୍ତି କ'ଣ ପାଇଁ? ବୃଦ୍ଧା ଜଣକ ଉତ୍ତର ଦେଲେ, ସେ ଝିଅ ଆଗ ମୋତେ ବୋଉ ଡାକୁ, ତାପରେ ଯାଇ ମୁଁ ଭୋଗ ଖାଇବି। ଏମିତି ଉତ୍ତର ଶୁଣି ମୁକ୍ତା ଆଉ ତା ବାବା ମା ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ଅବିନାଶ ବାବୁ କହିଲେ, ଠିକ୍ ଅଛି ମାଉସୀ, ମୋ ଝିଅ ତମକୁ ବୋଉ ବୋଲି ଡାକିବ, ଏବେ ଖୁସି ତ? ତାପରେ ମୁକ୍ତା କିନ୍ତୁ ଏ କଥାକୁ ଗ୍ରହଣ କଲା ନାହିଁ। ତାପରେ ନିର୍ମଳା ଦେବୀ ତାକୁ ବୁଝାଇଲେ, ଦେଖ ମା, ଖାଲି ବୋଉ ଡାକିଦେଲେ ତୁ ତାଙ୍କର ଝିଅ ହେଇଯିବୁନି କି ସେ ତୋର ମା ହେଇଯିବେନି। ତୁ ତାଙ୍କ ମନ ବୁଝିବା ପାଇଁ ଖାଲି ତାଙ୍କୁ ଥରଟେ ବୋଉ ବୋଲି ଡାକିଦେ। ମୁକ୍ତା କହିଲା, ନା ମାମା, ମୁଁ ତାଙ୍କୁ ବୋଉ ଡାକିବିନି। ତୁମେ ଦୁଇ ଜଣ ହିଁ ତ ମୋର ବାବା ମା, ମୁଁ ଆଉ କାହାକୁ କ'ଣ ପାଇଁ ବୋଉ ଡାକିବି? ମୁଁ ଡାକିପାରିବିନି। ବୃଦ୍ଧା ଜଣକ ଅବିନାଶ ବାବୁଙ୍କୁ ଦେଖି କହିଲେ, ଦେଖିଲୁ ତୋ ଝିଅ କେମିତି ମୋତେ ବୋଉ ଡାକିବନି ବୋଲି କହୁଛି। ମୁଁ ତୋ ଭୋଗ ଫଳ କିଛି ଖାଇବିନି। ମୁଁ କ'ଣ ତୋ ଝିଅ ଉପରେ ଅଶାନ୍ତି ହେଲେ ତୋତେ ଭଲ ଲାଗିବ କି? ଅବିନାଶ ବାବୁ ବହୁତ ବୁଝାବୁଝି କଲେ ମୁକ୍ତାକୁ। ବହୁତ ସମୟ ପରେ ସେ ତାଙ୍କୁ ବୋଉ ଡାକିବାକୁ ରାଜି ହେଲା। ସେଦିନ ମୁକ୍ତା ସେ ପାଗିଳି ବୃଦ୍ଧା ଜଣକୁ ବୋଉ ଡାକିବା ପରେ ସେ ମନ ଖୁସିରେ ଭୋଗ ଖାଇ ଫେରିଗଲା। ସେଦିନର ଘଟଣା ପରେ ମୁକ୍ତା ଟିକେ ଚିନ୍ତିତ ଜଣାପଡ଼ୁଥିଲା। ସେ ତା ରୁମ୍ରେ ବସି ବାରମ୍ବାର ଭାବୁଥିଲା ଯେ ସେ ପାଗଳ ବୃଦ୍ଧା ଜଣକ ତାକୁ ବୋଉ ଡାକିବା ପାଇଁ କାହିଁକି କହିଲେ। ଏତିକି ବେଳେ ନିର୍ମଳା ଦେବୀ ଆସିଲେ। ଚାଲ ମା, ଖାଇବୁ ଚାଲ। ନା ମାମା, ମୋତେ ଭୋକ ନାହିଁ। ଭୋକ ନାହିଁ ମାନେ? ସକାଳୁ କିଛି ଖାଇନୁ, ଅଫିସରୁ ଆସି ସିଧା ଏଠି ବସିଛୁ ଯେ ବସିଛୁ। ନା ମାମା, ତମେ ଖାଇଦିଅ, ମୁଁ ଖାଇବିନି। କିଛି ଟେନସନରେ ଥିଲା ଭଳି ଲାଗୁଛୁ, କ'ଣ ହେଇଛି କହ ମୋତେ। ମାମା, ସେ ବୁଢ଼ୀ ମାଉସୀଙ୍କୁ ବୋଉ ଡାକିବା ପରଠାରୁ ମୋତେ କାହିଁ ସେ ନିଜର ନିଜର ଲାଗୁଛନ୍ତି। ମାନେ ମୋତେ ଲାଗୁଛି ତାଙ୍କୁ ମୁଁ ଆଗରୁ କେଉଁଠି ଦେଖିଛି। ଓ, ଏଇ କଥା, ତୁ ତ ସବୁଆଡ଼େ ବୁଲୁଛୁ, କେଉଁଠି ତାଙ୍କୁ ଦେଖିଥିବୁ। ଆଉ ସେ ତ ପାଗଳ, ତେଣୁ ତାଙ୍କ ମନକୁ ଯାହା ଆସୁଛି କହିଦେଉଛନ୍ତି। ଏଥିରେ ଭାବିବାରେ କ'ଣ ଅଛି? ଶୁଣୁ, ତୁ ଏ ଫାଲତୁ କଥା ଛାଡ଼େ, ମୋ କଥା ମାନ, ଚାଲ ଖାଇବୁ ମୋ ସହିତ। ହଁ, ଖାଇବି ଯେ, କିନ୍ତୁ ମୁଁ ତାଙ୍କ ସହିତ ଆଉ ଥରେ ଦେଖା କରିବା ପାଇଁ ଚାହୁଁଛି। ସେ ତ ମନ୍ଦିରକୁ ସବୁବେଳେ ଆସୁଛନ୍ତି, ଆଉ ତୁ ବି ମନ୍ଦିର ସବୁବେଳେ ଯାଉଛୁ। ସେଇଠି ଥରେ କ'ଣ ଯେତେ ଇଚ୍ଛା ସେତେ ଦେଖା କରିବୁ, ହେଲା? ମାଙ୍କ କଥାରେ ରାଜି ହେଇ ଦୁହେଁ ଗଲେ ଖାଇବା ପାଇଁ। ତା ପରଦିନ ସକାଳେ ମୁକ୍ତା ମନ୍ଦିରରେ ଯାଇ ପହଞ୍ଚିଲା। ତାପରେ ସେ ପୂଜା ସାରି ବୃଦ୍ଧା ଜଣକୁ ଦେଖା କରିବା ପାଇଁ ଗଲା। ସେ ବୃଦ୍ଧା କିନ୍ତୁ ନଥିଲେ। ମୁକ୍ତା ମନ୍ଦିର ଚାରିପଟେ ସବୁଆଡ଼େ ଖୋଜିଲା, କିନ୍ତୁ ତାଙ୍କୁ ଆଉ ପାଇଲାନି। ତାପରେ ଅଫିସ ଗଲା ବେଳେ ବି ସବୁଆଡ଼େ ଖୋଜି ଖୋଜି ଗଲା, ଆଉ ଅଫିସରୁ ଫେରିବା ବେଳେ ମଧ୍ୟ ଖୋଜି ଖୋଜି ଆସିଲା, କିନ୍ତୁ କେଉଁଠି ବି ପାଇଲାନି। ଏମିତି ବହୁତ ଦିନ ଗଲା। ପୁଣି ସେ ବୃଦ୍ଧା ଜଣକ ମୁକ୍ତାକୁ ଦେଖି ବୋଉ ଡାକିବା ପାଇଁ କହିଲେ। ମୁକ୍ତା ତାଙ୍କୁ ଦେଖି ବହୁତ ଖୁସି ହେଲା ଆଉ ବୋଉ ବି ଡାକିଲା। ମୁକ୍ତା ତାକୁ ତା ଗାଡ଼ିରେ ବସେଇକି ଗୋଟେ ବୃଦ୍ଧାଶ୍ରମକୁ ଗଲା। ସେଠି ପହଞ୍ଚି ତାଙ୍କୁ ପ୍ରଥମେ ଗାଧୋଇ ଦେଲା। ତାପରେ ମାର୍କେଟରୁ ଗୋଟେ ସୁନ୍ଦର ଆଉ ପ୍ରସାଧନ ସାମଗ୍ରୀ ଆଣି ସଜେଇ ଦେଲା। ଏବେ ମୁକ୍ତା ତାଙ୍କ ସୌନ୍ଦର୍ଯ୍ୟକୁ ଠିକ୍ ପରଖି ପାରୁଥିଲା। ମନେ ମନେ ଭାବିଲା ଯେ ତା ମାମାଠାରୁ ବୟସରେ ବଡ଼ ହେଲେ ବି ବହୁତ ସୁନ୍ଦର। ତାପରେ ସେ କିଛି ଖାଇବା ଆଣି ତାଙ୍କୁ ନିଜ ହାତରେ ଖୁଆଇଦେଲା। ତାପରେ ସେ ଆଶ୍ରମରେ ତାଙ୍କୁ ଛାଡ଼ିଦେଇ ଘରକୁ ଆସିଲା। ତାପରେ ଫ୍ରେଶ୍ ହୋଇ ତା ମାମାକୁ ଡାକିଲା, ମାମା, ଖାଇବା ଆଣେ, ଦୁଇ ଜଣ ଯାକ ମିଶିକି ଖାଇବା। ହଁ, ନଉଛି କହି ନିର୍ମଳା ଦେବୀ ଖାଇବା ଧରିକି ଆସିଲେ। ଆଜି କ'ଣ ଏତେ ଖୁସି, କଥା କ'ଣ ମାମା ଜାଣିଛୁ?
ଆଜି ସେ ମାଉସୀଙ୍କ ସହିତ ମୋର ଦେଖା ହେଲା, ଆଉ ମୁଁ ତାଙ୍କୁ ପରିଷ୍କାର କରି ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସିଛି। ଆଉ ମୁଁ ଜଣେ ମେଣ୍ଟାଲ ଡକ୍ଟରଙ୍କ ସହ କଥା ହେଉଛି। ଭାବୁଛି ତାଙ୍କ ଟ୍ରିଟମେଣ୍ଟ ଜଲ୍ଦି କରିଦେବି, ଆଉ ସେ ଜଲ୍ଦି ଭଲ ହେଇଯିବେ। ଭଲ କରିଛୁ। ତୁ ଏତେ ଦାୟିତ୍ୱବାନ କେବେଠୁ ହେଲୁଣି? ଆଉ ତୁ ଏତେ ଜୋର ଦେଇକି କେମିତି କହିପାରୁଛୁ ଯେ ସେ ଜଲ୍ଦି ଠିକ୍ ହେଇଯିବେ ବୋଲି? ମାମା, ମୁଁ ଆଜି ଯେତେବେଳେ ତାଙ୍କୁ ଖୁଆଇ ଦେଉଥିଲି, ସେ କାନ୍ଦୁଥିଲେ, ଆଉ ମୋତେ କାହିଁ ଲାଗୁନି ଯେ ସେ ପୁରା ପାଗଳ ବୋଲି। ହଉ, ଠିକ୍ ଅଛି, ତୋତେ ଯାହା ଠିକ୍ ଲାଗୁଛି ତୁ ସେଇଆ କର। ରାତି ବହୁତ ହେଲାଣି, ଯା ଶୋଇପଡ଼ିବୁ। ତାପର ସକାଳେ ସେ ବୃଦ୍ଧାଶ୍ରମ ଯାଇ ମାଉସୀଙ୍କୁ ଆଣି ଡକ୍ଟରଙ୍କ ପାଖକୁ ଗଲା। ଆଉ ଡକ୍ଟର କହିଲେ ଯେ ସେ ଅତ୍ୟଧିକ ମାନସିକ ଚାପରେ ରହି ଏ ଅବସ୍ଥାକୁ ଆସିଛନ୍ତି, ଆଉ ତାଙ୍କୁ ଠିକ୍ ହେବା ପାଇଁ ପ୍ରାୟ 6 ମାସ ସମୟ ଲାଗିପାରେ। ମୁକ୍ତା ସେଠୁ ମାଉସୀଙ୍କୁ ତାଙ୍କ ନାଁ ଆଉ ଠିକଣା ବିଷୟରେ ପଚାରିଲେ, ଆଉ ମାଉସୀ ଖାଲି କୋରାପୁଟ କହିଲେ, ଆଉ ତାଙ୍କ ନାଁ ଜାଣିନି ବୋଲି କହିଲେ। ତାପରେ ଏମିତି ଦେଖୁ ଦେଖୁ 6 ମାସ ପରେ ମାଉସୀ ପୁରା ଠିକ୍ ହେଇଗଲେ। ଆଉ ମୁକ୍ତା ତାଙ୍କୁ ସବୁଦିନ ଯାଇ ଦେଖା କରେ ବୃଦ୍ଧାଶ୍ରମରେ। ସେଦିନ ରବିବାର ଥାଏ, ଅଫିସ ତ ଛୁଟି, ସେଇଥିପାଇଁ ସେ ଆଜି ଦିନଟା ସାରା ମାଉସୀଙ୍କ ପାଖରେ ବିତେଇବା ପାଇଁ ସ୍ଥିର କରିଛି। ସେ ମାଉସୀଙ୍କ ପାଇଁ ବଜାରରୁ କିଛି ଫଳ ଆଉ ଅନ୍ୟାନ୍ୟ କିଛି ଜିନିଷ ଧରି ବୃଦ୍ଧାଶ୍ରମ ଆଡ଼କୁ ଗଲା। ଆଉ ମାଉସୀ ମୁକ୍ତାକୁ ଦେଖି ବହୁତ ଖୁସି ହେଲେ। ଏଥର ତ ମାଉସୀ ପୁରା ଠିକ୍ ହେଇଗଲେ, ତେଣୁ ମୁକ୍ତା ତାଙ୍କୁ ତା ନାଁ, ଗାଁ ଠିକଣା ପଚାରି ବୁଝିବ ବୋଲି ଭାବିଥାଏ। ପରେ ଦୁହେଁ ମିଶି ଖୁବ୍ ଗପସପ କଲେ। ସନ୍ଧ୍ୟାରେ ମାଉସୀଙ୍କୁ ବୁଲେଇ ନେବା ପାଇଁ ମୁକ୍ତା କାର୍ ଧରି ପହଞ୍ଚିଗଲା। ମାଉସୀ ଆଉ ମୁକ୍ତା ଦୁହେଁ ମିଶି ଖୁବ୍ ବୁଲିଲେ। ହେଲେ ମୁକ୍ତା ଧୀରେ ଧୀରେ ତା ମାମା ବାପାଙ୍କୁ ଆଉ ପୂର୍ବ ଭଳି ସମୟ ଦେଇପାରୁ ନଥିଲା। ସେମାନେ ତାଙ୍କ ଝିଅର ବଡ଼ପଣ ଦେଖି ଚୁପ୍ ରୁହନ୍ତି। ସବୁଦିନ ମୁକ୍ତା ଅଫିସରୁ ଆସି ସିଧା ଚାଲିଯାଏ ମାଉସୀଙ୍କ ପାଖକୁ, ଆଉ ତାଙ୍କ ପାଖରେ ରାତି ଖାଇବା ଖାଇକି ଆସେ। ଆଉ ନିର୍ମଳା ଦେବୀ ଖାଇବାକୁ ଡାକିଲେ କହିବ, ମୁଁ ଖାଇକି ଆସିଛି। ଆଉ ପ୍ରତ୍ୟେକ ଛୁଟି ଦିନରେ ମଧ୍ୟ ଘରେ ନ ରହି ସେ ମାଉସୀଙ୍କୁ ସବୁଠୁ ଅଧିକ ସମୟ ଦିଏ। ମୁକ୍ତା ତା ବାପା ମାଆଙ୍କୁ ସମୟ ଦେଇପାରୁନି ସତ, କିନ୍ତୁ କେବେ ହେଲେ ତାଙ୍କୁ ଅବହେଳା କରିନି। ଏଥିପାଇଁ ନିର୍ମଳା ଦେବୀ ଆଉ ଅବିନାଶ ବାବୁ କେବେ ମନ ଊଣା କରନ୍ତିନି ତାଙ୍କ ଝିଅ ପ୍ରତି। ଦିନେ ରାତିରେ ଅବିନାଶ ବାବୁ ଆଉ ନିର୍ମଳା ଦେବୀ ଖାଇସାରି ରୁମ୍କୁ ଗଲେ ଶୋଇବା ପାଇଁ। ତାପରେ ଅବିନାଶ ବାବୁ ନିର୍ମଳା ଦେବୀ ଦୁହିଁଙ୍କ ଭିତରେ କଥାବାର୍ତ୍ତା ଚାଲିଲା। ନିରୁ, ତମକୁ କେବେ ଈର୍ଷା ଲାଗୁନି? ହେଲେ କ'ଣ ପାଇଁ? ଆମ ଝିଅ ଯାଇ ତମ ଅପେକ୍ଷା ସେ ମାଉସୀଙ୍କ ସହିତ ବେଶୀ ମିଳାମିଶା କରୁଛି, ଆଉ ପୂର୍ବ ଭଳି ଆମକୁ ସମୟ ଦେଇପାରୁନି। ନାହିଁ, ମୋତେ କେବେ ହେଲେ ଈର୍ଷା ଲାଗୁନି, କାରଣ ମୋ ଝିଅ ଭଲ କାମ କରୁଛି। ଜଣଙ୍କ ଝିଅ ହେଇ ତାଙ୍କ ଦୁଃଖ ଦୂର କରିପାରୁଛି। ମୋତେ ସବୁଠୁ ବେଶୀ ଖୁସି ଲାଗୁଛି ଯେ ମୁଁ ଯାହା ଶିକ୍ଷା ଦେଇଛି ସେ ସେଇଟାକୁ ଅକ୍ଷରେ ଅକ୍ଷରେ ପାଳନ କରିଛି। ତମେ ଠିକ୍ କହୁଛ ଯେ, କିନ୍ତୁ ଆମେ ଜାଣିନେ ଯେ ତା ବାପା ମା କିଏ, ଆଉ ଆମେ ବିଶେଷ ଭାବରେ ଖୋଜିବା ପାଇଁ ବି ଚେଷ୍ଟା କରିନେ। ତ ମୁଁ ଭାବୁଛି ଆମେ ଯେମିତି ଆଉ କାହା ଛୁଆକୁ ଆଣିକି ରଖିଛନ୍ତି, ସେଇଥିପାଇଁ ବୋଧେ ଭଗବାନ ସେଇ ଛୁଆକୁ ଆମଠୁ ଦୂରେଇ ଦେଇ ଆମକୁ କଷ୍ଟ ଦେଉଛନ୍ତି। ନା, ତମେ ଭୁଲ ଭାବୁଛ। ଭଗବାନଙ୍କ ଇଚ୍ଛା ଅନୁସାରେ ସବୁ ହେଉଛି। ତମେ ଖାଲି ତମ କର୍ତ୍ତବ୍ୟ କରିଚାଲ। ହଉ, ଯାହା ଭଗବାନଙ୍କ ଇଚ୍ଛା। ସମୟ ମୁକ୍ତା ଉଠୁ ଉଠୁ ଚାରିଆଡ଼େ ଧୂପ ଆଳତିର ବାସ୍ନା। ମୁଁ କେଉଁ ମନ୍ଦିର ଭିତରକୁ ପଶି ଆସିଛି ନା କ'ଣ? ଏମିତି କହି ଦୌଡ଼ିଗଲା ତଳକୁ। ଏ କ'ଣ, ସକାଳୁ ସକାଳୁ ଏତେ ଅନ୍ଧାର ଅଛି? ମୋ ରୁମ୍ରେ ତ କରେଣ୍ଟ ଅଛି। ସେ ଫେରି ଯାଉଥିବା ବେଳେ ଦିନର ଶୁଭେଚ୍ଛା ଜଣାଇଲେ ତା ମା, ବାପା, ମାମୁଁ, ମାଇଁ, ମଉସା, ମାଉସୀ, ଆଈ ସମସ୍ତେ। ସେଠୁ ସଙ୍ଗେ ସଙ୍ଗେ କରେଣ୍ଟ ଆସିଲା। ମୁକ୍ତା ଏସବୁ ଦେଖି ବହୁତ ଖୁସି ହେଲା। ବେଲୁନ, କେକ୍, ମିଠା, ଚକୋଲେଟ୍ କେତେ ସବୁ ତା ପାଇଁ ସଜେଇ ହେଇ ରଖାହେଇଛି। କେକ୍ କାଟି ସମସ୍ତଙ୍କୁ ଖୁଆଇଲା। ମାମା, ଏସବୁ କେତେବେଳେ ମାନେ କେମିତି କଲ? ଆଜି ମୋ ଜନ୍ମଦିନ ବୋଲି ମୁଁ ପୂରାପୂରି ଭୁଲି ଯାଇଥିଲି। ତୋ ଜନ୍ମଦିନ କ'ଣ ଆମେ କେବେ ଭୁଲି ପାରିବୁ? କାଲି ରାତିରେ ସମସ୍ତେ ପ୍ଲାନ୍ କଲୁ, ଆଉ ରାତି ଭିତରେ ସମସ୍ତେ ଆସିଗଲେ। Thank you ମାମା, ଆଉ ସମସ୍ତଙ୍କୁ ମଧ୍ୟ। ଆଜି ରାତିରେ ଘରେ ପାର୍ଟି ହେବ। ଆଉ ମୁକ୍ତା ଭାବିଲା ଏଇଟା ଭଲ ସୁଯୋଗ ମାଉସୀଙ୍କୁ ଘର ଲୋକଙ୍କ ସହିତ ଚିହ୍ନା କରାଇବା ପାଇଁ। ମନ୍ଦିରରୁ ଆସି ସିଧା ମାଉସୀଙ୍କ ପାଇଁ ନୂଆ ଶାଢ଼ୀଟେ କିଣି ତାଙ୍କ ପାଖକୁ ଗଲା, ଆଉ ମାଉସୀଙ୍କୁ କହିଲା, ମାଉସୀ, ଏ ଶାଢ଼ୀଟା ପିନ୍ଧିଦିଅ। ଆଜି ତମେ ଆମ ଘରକୁ ଯିବ, ଆଉ ମୋତେ ଆଶୀର୍ବାଦ କର। ଆଜି ମୋ ଜନ୍ମଦିନ। ମାଉସୀ ତାକୁ ଆଶୀର୍ବାଦ ଦେଇ ଖୁସିରେ ରାଜି ହେଇଗଲେ ମୁକ୍ତା ଘରକୁ ଯିବା ପାଇଁ। ସେମାନେ ଆସି ପହଞ୍ଚିଗଲେ ଘରେ। ମାମା, ମାମା, ଆସ ଦେଖିବ କିଏ ଆସିଛନ୍ତି ମୋ ସହିତ। ଘରୁ ସମସ୍ତେ କୁଣିଆ ବନ୍ଧୁବାନ୍ଧବ ମଧ୍ୟ ମୁକ୍ତା ଡାକରେ ବାହାରି ଆସିଲେ। ମୁକ୍ତା ମାଉସୀଙ୍କୁ ସମସ୍ତଙ୍କ ସହିତ ପରିଚୟ କରେଇଦେଲା। ମାମା, ବାବା କୁଆଡ଼େ ଗଲେ କି? ମାଉସୀଙ୍କୁ ଦେଖା କରେଇ ଦେଇଥାନ୍ତି। ତୋ ବାପା ଯାଇଛନ୍ତି ଭୋଜି ଜାଗାକୁ, ଠିକ୍ ସେ ରନ୍ଧା ହେଉଛି କି ନାହିଁ ଦେଖିବାକୁ। ସେ ଆସନ୍ତୁ, ଆଉ ତା ଛଡ଼ା ମାଉସୀ ବି ଆଜି ରାତିରେ ରହିବେ ଆମ ଘରେ। ମାଉସୀ କିନ୍ତୁ ରାଜି ହେଉନଥିଲେ ମୁକ୍ତା ଘରେ ରହିବାକୁ। ମୁକ୍ତା ବହୁତ ଅନୁରୋଧ କଲା ପରେ ଯାଇ ରାଜି ହେଲେ। ସନ୍ଧ୍ୟା ହେଇଗଲା। ଏଥର ମୁକ୍ତା ରେଡ଼ି ହେଇ ତଳକୁ ଆସିଗଲା। ସେ ବହୁତ ସୁନ୍ଦର ଦେଖାହେଉଥିଲା। ଆଉ ମାଉସୀ ମନେ ମନେ କ'ଣ ଭାବିଲେ କେଜାଣି, ମୁକ୍ତାକୁ ଦେଖି କାନ୍ଦି ପକେଇଲେ। ମୁକ୍ତା ପଚାରିବାରୁ ଅନ୍ୟ ବାହାନା କରିଦେଇ କଥାଟାକୁ ଭୁଲେଇ ଦେଲେ। ପାର୍ଟିକୁ ସବୁ ଲୋକ ଆସିଗଲେଣି, ଆଉ କେକ୍ କାଟିବା ଆରମ୍ଭ କରିଦେଲା ମୁକ୍ତା। ସମସ୍ତେ ହାପି ବାର୍ଥଡେ ମୁକ୍ତା କହି ତାଳି ମାରୁଥାନ୍ତି। ମାଉସୀ ଆଶ୍ଚର୍ଯ୍ୟ ହେଇ ମୁକ୍ତା ପାଖକୁ ଧାଇଁଗଲେ ଆଉ କହିଲେ, ତୋ ନାଁ କ'ଣ ମୁକ୍ତା? ଦେଖି ତୋ ହାତଟା ଦେଖେଇଲୁ। ମାଉସୀ ଦେଖିଲେ ତା ହାତରେ ଲେଖା ହେଇଥିଲା ମୁକ୍ତା ବୋଲି। ତୁ ମୋ ମୁକ୍ତା, ତୁ ମୋ ଝିଅ। ତତେ ଖୋଜି ଖୋଜି ଆଜି ମୁଁ ପାଗଳି ହେଇଯାଇଥିଲି। ସମସ୍ତେ ଆଶ୍ଚର୍ଯ୍ୟ ହେଇ ଚାହିଁଥାନ୍ତି ମାଉସୀଙ୍କୁ। ମୁକ୍ତା କହିଲା, ଆପଣ କ'ଣ କହୁଛନ୍ତି ମାଉସୀ? ମୁଁ କ'ଣ ପାଇଁ ଆପଣଙ୍କ ଝିଅ ହେବି? ମୋ ମାମା ବାବା ତ ଏମାନେ। ମା ବାପାଙ୍କ ଆଡ଼େ ଚାହିଁଲା ମୁକ୍ତା। ମାଉସୀ କହିଲେ, ନାହିଁ, ତୁ ହଜି ଯାଇଥିଲୁ ସେଦିନ। ମୁଁ ତୋତେ ବହୁତ ଖୋଜିଛି, ହେଲେ ପାଇନି। ଅବିନାଶ ବାବୁ ଆଉ ନିର୍ମଳା ଦେବୀ ପରସ୍ପରକୁ ଚାହୁଁଥାନ୍ତି। ଏତିକି ବେଳେ ନିର୍ମଳା ଦେବୀ କହିଲେ, ଆପଣ ଆମକୁ ପୁରା ଘଟଣାଟା କୁହନ୍ତୁ। ତାପରେ ମାଉସୀ ଗୋଟି ଗୋଟି କରି ସବୁ କହିଲେ। ଆଉ ନିର୍ମଳା ଦେବୀ ମଧ୍ୟ କହିଲେ ସେ କିପରି ମୁକ୍ତାକୁ ଆଣିଥିଲେ। ମୁକ୍ତା କହିଲା, ତାହେଲେ ତମେ କ'ଣ ମୋ ମା? ମାଉସୀ କହିଲେ, ହଁ ରେ ମା, ମୁଁ ହିଁ ତୋରି ମା। ମୁକ୍ତା କହିଲା, ମୁଁ ତମକୁ କେବେ ବି ମୋ ପାଖରୁ ଦୂରେଇ ଦେଇପାରିବିନି, ଆଉ ନାହିଁ ବାପା ମାଆଙ୍କୁ। ତମେ ଆଜିଠୁ ଏଇଠି ଆମ ଘରେ ରହିବ। ତା ପରଦିନଠାରୁ ମୁକ୍ତା ଶାମୁକାକୁ ତା ନିଜ ପାଖରେ ରଖିଲା ଆଉ ତାଙ୍କ ଘର ହସ ଖୁସିରେ ପୂରି ଉଠିଲା। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। ସତ କହିଲେ ସାଙ୍ଗମାନେ, ବିଧିର ବିଧାନ ବଡ଼ ବିଚିତ୍ର ନା? କାହାଣୀଟି ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଆଉ କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।